ବୈପାରିଗୁଡ଼ାରେ ଜରୁରୀ ଆବଶ୍ୟକ ରହିଛି ସ୍ଥାୟୀ ବସଷ୍ଟାଣ୍ଡ। ବୈପାରିଗୁଡ଼ାରେ ନାହିଁ ସ୍ଥାୟୀ ବସଷ୍ଟାଣ୍ଡ। ସମସ୍ୟା ଘେରରେ ବସ୍ ଯାତ୍ରୀ ଓ ଅଞ୍ଚଳବାସୀ। ସବୁ ଜାଣିବି ଚୁପ୍ ବସିଛି ବୈପାରିଗୁଡ଼ା ବ୍ଲକ ପ୍ରଶାସନ। ଏ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ବ୍ଲକର ଦୃଶ୍ୟ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଛାଇ ଟିକେ ପାଇବା ପାଇଁ କିଏ ଉଠା ଦୋକାନ ତଳେ ଆଶ୍ରୟ ନେଇଛି ତ ଆଉ କିଏ ଗଛ ମୂଳେ ନିଜ ପୁଅ ଝିଅକୁ ଧରି ବସି ରହୁଛି। ପୁରୁଷ, ମହିଳା, ଛୋଟ ଛୁଆ, ବିଦ୍ୟାଳୟର ଛାତ୍ରଛାତ୍ରୀ ସମସ୍ତେ ବାଧ୍ୟ ହୋଇ ଏପରି ଅବସ୍ଥା ସମ୍ମୁଖୀନ ଭୋଗୁଛନ୍ତି ବସ୍ ଅପେକ୍ଷାରେ ଥିବା ଯାତ୍ରୀମାନେ। ଖରା, ବର୍ଷା, ଶୀତ ଦିନେ ଆଶ୍ରୟ ପାଇଁ ଯେଉଁଭଳି ବିକଳ ହୁଅନ୍ତି ଯାତ୍ରୀ, ତା ନ କହିବା ଭଲ। ପ୍ରଶାସନ ପକ୍ଷରୁ ଯାତ୍ରୀଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ, ଯାହାଫଳରେ କି ଦୋକାନରୁ ପାଣି କିଣି ପିଉଛନ୍ତି କଲେଜ ଛାତ୍ରଛାତ୍ରୀ ଏବଂ ବସ୍ ଅପେକ୍ଷାରେ ଥିବା ଯାତ୍ରୀ। ବୈପାରିଗୁଡ଼ା ଠାରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମାଲକାନଗିରି, ଲମତାପୁଟ, କୁନ୍ଦୁରା ସହରକୁ ବସ୍ ଗମନାଗମନ କରୁଥିବା ସହ ବୈପାରିଗୁଡ଼ାଠାରୁ ଚିପାକୁର, ଚେକ୍ରା, ଗୁପ୍ତି ସରସ ରାସ୍ତାରେ ମଧ୍ୟ ବସ୍ ଯାତାୟାତ କରୁଛି। ବୈପାରିଗୁଡ଼ାଠାରୁ ଅନେକ ଜାଗାରେ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ବୈପାରିଗୁଡ଼ାଠାରେ ସ୍ଥାୟୀ ବସଷ୍ଟାଣ୍ଡ ବ୍ୟବସ୍ଥା ହୋଇପାରୁନାହିଁ। ବୈପାରିଗୁଡ଼ା ବସଷ୍ଟାଣ୍ଡ କହିଲେ ରଡ୍ ଉପରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟ ଖଣ୍ଡେ ରହିଛି। ବାଧ୍ୟ ହୋଇ ରାସ୍ତା କଡ଼ରେ କିମ୍ବା ଉଠା ଦୋକାନ ତଳେ ଛିଡ଼ା ହୋଇ ରହୁଛନ୍ତି ବସ୍ ଅପେକ୍ଷାରେ ରହୁଥିବା ଯାତ୍ରୀ। ରଡ୍ ଉପରେ ବସ୍ ରଖି ଯାତ୍ରୀ ଚଢ଼ିବା ଓହ୍ଲାଇବା ଲେଟ୍ ସମସ୍ୟା ଯୋଗୁଁ ବୈପାରିଗୁଡ଼ା ମୁଖ୍ୟ ଛକଠାରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି। ଅଞ୍ଚଳବାସୀ କହିବା ଅନୁଯାୟୀ, ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଗତ 2019 ମସିହାରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ବୈପାରିଗୁଡ଼ାରେ ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡ ହୋଇପାରିଲା ନାହିଁ, ଯାହାଫଳରେ ଏ ଅଞ୍ଚଳର ହଜାର ହଜାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାୟୀ ବସଷ୍ଟାଣ୍ଡ ଅଭାବ ଯୋଗୁଁ ଶୌଚାଳୟରୁ ବି ବଞ୍ଚିତ ଅଛନ୍ତି ବସ୍ ଅପେକ୍ଷା କରୁଥିବା ଯାତ୍ରୀ। ଏହିପରି ଗଭୀର ସମସ୍ୟା ରହିଥିଲେ ମଧ୍ୟ କେମିତି ଜାଣିଶୁଣି ଚୁପ୍ ରହିଛି ସ୍ଥାନୀୟ ପ୍ରଶାସନ? ଏଠି ପ୍ରଶ୍ନ ଉଠିଛି, ଏପରି ଜନଗହଳି ସ୍ଥାନରେ ପ୍ରଶାସନ କାହିଁକି ନିର୍ମାଣ କରୁନି ବସଷ୍ଟାଣ୍ଡ? ଆଉ କେତେଦିନ ଏମିତି ସମସ୍ୟା ଘେରରେ ରହିବେ ବୈପାରିଗୁଡ଼ା ଅଞ୍ଚଳବାସୀ? ଏଥିକୁ ଦୃଷ୍ଟି ଦେଇ ବୈପାରିଗୁଡ଼ା ସ୍ଥାୟୀ ବସଷ୍ଟାଣ୍ଡ କରିବା ସହ ମୁଖ୍ୟ ଛକଠାରେ ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।
ନଥିବାରୁ ଯାତ୍ରୀ ବହୁତ ଅସୁବିଧା ହେଉଛନ୍ତି, ଯାହାଫଳରେ ଖରାରେ ଛିଡ଼ା ହେଇକି ଏଠି ସେଠି ରହିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପିଇବାର ବି ବ୍ୟବସ୍ଥା ରହିନାହିଁ, ଯାହାଦ୍ୱାରା ଗୋଟେ ବସଷ୍ଟାଣ୍ଡ ହେଇଥାନ୍ତା, ଲୋକ ବହୁତ ଉପକୃତ ହେଇଥାନ୍ତେ। ବାହାର ବାହାର ଲୋକ ଆଇଲେ ବି କେଉଁଠି ଛିଡ଼ା ହେବେ, କେଉଁଠି ରହିବେ, କ'ଣ ତାର ସ୍ଥାୟୀ ଇଏ ନାହିଁ। ଅଞ୍ଚଳର ଟୋଟାଲ ବସଷ୍ଟାଣ୍ଡ ନାହିଁ କି ଛକ ଉପରେ କେଉଁଠି ବି ନାହିଁ। ମନ୍ଦିରର ଗୋଟେ ବୋରିଂଟା ଥିଲା, ତାକୁ ବି ମନ୍ଦିର ବାଲା କମିଟି କଭର କରିଦେଲେ। ତଥାପି ଟୋଟାଲ ବୈପାଡ଼ା ଛକରେ ପାଣି ପିଇବା ପାଇଁ ଲୋକ ବହୁତ ଅସୁବିଧା ହେଉଛନ୍ତି।
ଆଉ ଟ୍ରାଫିକ୍ ସମସ୍ୟା ବିଷୟରେ କ'ଣ କହିବେ?
ଟ୍ରାଫିକ୍ ସମସ୍ୟା ତ ହେଉଛି, କିନ୍ତୁ ଟ୍ରାଫିକ୍ର ଯଦି ବ୍ୟବସ୍ଥା କରାହେଇଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା।
ସମ୍ପାଦକ, SUCI Communist Socialist Unity Centre of India, Baipada ଶାଖା ବ୍ଲକ। କହିବାର ହେଲା ଯେ ଆପଣ ପ୍ରଶ୍ନ କଲେ ଯେ ଆମର ବୈପାରିଗୁଡ଼ା ବ୍ଲକ ଅଞ୍ଚଳ, ବିଶେଷ କରି ବୈପାରିଗୁଡ଼ା ସହରରେ ବସଷ୍ଟାଣ୍ଡ ସ୍ଥାୟୀ ଭାବରେ ନାହିଁ, ଶୌଚାଳୟ ନାହିଁ, ଆଉ ବିଶ୍ରାମାଗାର ବି ଏଠି ନାହିଁ। ମାନେ ବିଭିନ୍ନ ଜାଗାରୁ ଯେଉଁ ଆସୁଛନ୍ତି ଲୋକମାନେ, ବିଭିନ୍ନ ଜାଗାକୁ ଯିବା ପାଇଁ ତା ପାଇଁ ବ୍ୟବସ୍ଥା ନାହିଁ। ଏ ସମ୍ପର୍କରେ ଆମର ପାର୍ଟି ପକ୍ଷରୁ ବାରମ୍ବାର ଆମେ ଦାବି କରିଛୁ ଜିଲ୍ଲାପାଳଙ୍କ ନିକଟରେ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ସ୍ଥାନୀୟ ପ୍ରଶାସକଙ୍କ ଜରିଆରେ ବାରମ୍ବାର ଆମେ ଦାବି କରିଛୁ। ବହୁ ଶହ ଶହ ହଜାର ହଜାର ଲୋକ ବ୍ଲକକୁ ଆସିକି ଘେରାଉ କରିକି ଏସବୁ ସବୁ ଦାବି କରାଯାଉଛି। କିନ୍ତୁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଏ ଉପରେ ନୀରବଦ୍ରଷ୍ଟା ସାଜିଛନ୍ତି। କୌଣସି ଆକ୍ସନ୍ ତା ଉପରେ ସେମାନେ ନେଉନାହାନ୍ତି। ସେମାନଙ୍କର ଯେଉଁଆଡ଼େ ଲାଭ ହେବ, ଯେଉଁଟା କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି ସେ ଜାଗା ଯେଉଁଟା ଅନାବଶ୍ୟକ, କିନ୍ତୁ ନିହାତି ଆବଶ୍ୟକ ଯେଉଁଟା ଶୌଚାଳୟଟା ଗୋଟେ, ଏଇଟା ହେଉଛି ଆମର ଇଜ୍ଜତର କଥା, ସବାଲ, ଇଜ୍ଜତ କା ସବାଲ। କିନ୍ତୁ ତା ଉପରେ ତାଙ୍କର ଗୁରୁତ୍ୱ ନାହିଁ।